କି ନୁହଁ?
ନିଶ୍ଚିତ ଭାବରେ। ଆମେ ଗୋଟେ ଏଇଟା ନୂଆ କନସେପ୍ଟ ବିଜେପି କହିଲେ ଆମେ ଗାଈକୁ ମା କହିବୁ ନା ଗୋମାତା କହିଛୁ? ଇଏ କଣ ନୂଆ କନସେପ୍ଟ କି? ଆପଣ କହୁନାହାନ୍ତି ଯେ ବିଜେପି ପ୍ରଥମ ଥର କହିଲା ଗାଈକୁ ଆମେ ଗୋମାତା ବୋଲି କହିଲୁ। ମୋର ଜାଣିବା ଭିତରେ ବୋଧେ ମୁଁ ଛୋଟବେଳୁ, ବୋଧେ ଛୁଆଟେ ହେଇଥିବି, ସେତେବେଳଠୁ ମୋ ଗାଁରେ ମୁଁ ଦେଖିଛି ଗୋମାତା ବୋଲି କହିକି ଆମେ କରୁ। ଏଇ ଯୋଉ ଆପଣଙ୍କର ରାକ୍ଷୀରେ ସମୟରେ, ପୂର୍ଣ୍ଣିମା ସମୟରେ, ଗହ୍ମା ପୂର୍ଣ୍ଣିମା ଯୋଉ ପୂଜା ହୁଏ, ଗାଈକୁ ପୂଜା କରାଯାଏ। ତ ଏଇଠି ବିଜେପି ଯଦି ଗୋଟେ ଟ୍ୟାଗ ଲଗେଇବ ତାହେଲେ ଯାଇକି ଗାଈ ମାତା ହବ। ଏଇ କନସେପ୍ଟଟା ଆପଣଙ୍କର ଏଇଟା ଗୋଟେ କଣ? ଏଇଟା ଗୋଟେ ନ୍ୟାରେଟିଭ ଗୋଟେ ତିଆରି କରାହଉଛି, ଗୋଟେ ନାରେଟିଭ କ୍ରିଏଟ କରାହଉଛି। ଆଉ ବର୍ତ୍ତମାନ ଆପଣ ଏଇଟା ମହାରାଷ୍ଟ୍ରରେ ଯେତେବେଳେ ରାଜମାତା ଗୋମାତା କୁହାହଉଛି, ଏଠି ଗୋଟେ ବିଜେପିର ଡବଲ ଷ୍ଟାଣ୍ଡାର୍ଡ ଆସୁଛି। ଏଠି ଗୋଟେ ତାଙ୍କର ଯୋଉ ହୀନମନ୍ୟତା ଏ ସରକାର ରହିଛି କହୁଛି, ମୁଁ ଆପଣଙ୍କୁ ବୁଝେଇକି କହୁଛି ଜିନିଷଟା।
କେମିତି ହୀନମନ୍ୟତା ହେଲା?
ଆପଣ ବର୍ତ୍ତମାନ ମତେ କହିଲେ ଯେ ଦିନକୁ ଯୋଉ ଟଙ୍କା ଦିଆଯିବ 50 ଟଙ୍କା କରି, ମାସକୁ 1500 ଟଙ୍କାର ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯିବ କହୁଛନ୍ତି।
ଦେଶୀ ଗାଈ ପାଇଁ।
ଦେଶୀ ଗାଈ ପାଇଁ। ଆପଣଙ୍କୁ ମୁଁ ଟିକେ ପୁରୁଣା ଜାଗାକୁ ନବାକୁ ଚାହିଁବି, ରାଜସ୍ଥାନକୁ ନବାକୁ ଚାହିଁବି। ଯେତେବେଳେ ବସୁନ୍ଧରା ରାଜେଙ୍କ ସରକାର ଥିଲା, ସେତେବେଳେ ଆପଣଙ୍କର ରାଜସ୍ଥାନରେ ଗୋଟେ ଫ୍ଲଡ ଆସିଥିଲା। ଆମ ପାଇଁ ଫ୍ଲଡଟା ଗୋଟେ ସାଧାରଣ କଥା, ଆମେ ଦେଖୁଛୁ ଆମ ଓଡ଼ିଶାରେ ତ ଆମେ ଜାଣିଛୁ, କିନ୍ତୁ ରାଜସ୍ଥାନରେ ଫ୍ଲଡଟା ଗୋଟେ ଟିକେ ଭିନ୍ନ ଧରଣର ଜିନିଷ। ସେତେବେଳେ ଗୋଟେ ଗୋଶାଳାରେ ପାଣି ପଶିଲା, ଗୋଶାଳା ନାଁଟା ମୁଁ ଏବେ ଏଠି କହିପାରୁନି। ସେତେବେଳକୁ କଣ ହେଲା ନା ଏଇ ଘଟଣା ମିଡିଆ ପାଖକୁ ପହଞ୍ଚିଲା। ସେତେବେଳେ ଦେଖିବାକୁ ମିଳିଲା ସେଠି ଯୋଉ ଗାଈମାନଙ୍କୁ ଫିଟେଇ ଦିଆଗଲା ପରେ ପଘା, ସେମାନେ ଆଉ ଚାଲିବା କଣ୍ଡିସନରେ ନଥିଲେ। ଏତେ ରୁଗ୍ଣ ଆଉ ଜୀର୍ଣ୍ଣ ଶୀର୍ଣ୍ଣ ହେଇକି ସେମାନେ ଥିଲେ। ସେଥିରୁ ଅଧା ସେଇ ପାଣିରେ ସେମିତି ପଡି ରହିକି ମରିଗଲେ। ଆଉ ଯୋଉମାନଙ୍କୁ ବି ଉଦ୍ଧାର କରାଗଲା, ସେମାନେ ଆଉ ଖାଇବା ଗ୍ରହଣ କରିବାର କଣ୍ଡିସନରେ ନଥିଲେ ସେ ସମୟରେ। ତ ସେତେବେଳକୁ ବିଜେପିକୁ ଦେଖାଯାଇ ନଥିଲା ଯେ ପ୍ରୋତ୍ସାହନ। ଆପଣ କଣ କହିବେ, ସେତେବେଳେ ପ୍ରୋତ୍ସାହନ ଦିଆ ହେଇନଥିଲା କି? ପ୍ରୋତ୍ସାହନ ଦିଆ ହେଇଥିବ, କିନ୍ତୁ ବାଟ ମାରଣା ବି ହେଇଥିବ ସେ ଜାଗାରେ। ସରକାର ଆଖି ବୁଜି ଦେଇଥିବେ କିଛି ଜିନିଷକୁ। ତାପରେ ଯେତେବେଳେ ଗେହଲଟଙ୍କ ସରକାର ଆସିଲା, ଖାଲି ସେଇ ଗୋଶାଳା ନୁହେଁ, ଆଉ ଯେତେ ଗୁଡାକ ଗୋଶାଳା ଥିଲା ରାଜସ୍ଥାନର, ତାକୁ ପୁନରୁଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ମଧ୍ୟପ୍ରଦେଶକୁ ଟିକେ ଆସିଯିବା। ମଧ୍ୟପ୍ରଦେଶ ହଉଛି ଗୋଚାରା ଗୋଶାଳାର ଦୁର୍ନୀତିର ଗୋଟେ ଗନ୍ତାଘର। ଯେତେବେଳେ ଆପଣଙ୍କର ରମଣ ସିଂଙ୍କ ସରକାର ଥିଲା, ସେତେବେଳେ ଆମେ ଦେଖିଛୁ ବହୁତ ଦୁର୍ନୀତି ଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ଭୂପେଶ ବାଘେଲଙ୍କ ସରକାର ଆସିଲା, ଗୋଟେ ଛତିଶଗଡ଼ କଥା କହୁଛି, ଭୂପେଶ ବାଘେଲଙ୍କ କଥା, ସରି, ମଧ୍ୟପ୍ରଦେଶ ନାହିଁ, ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ସରକାରରେ କଣ ହେଲା, ଗୋଟେ ନ୍ୟୁ କନସେପ୍ଟ ଆସିଲା, ଯୋଉ ଗୋବର ତାକୁ ପ୍ରତ୍ୟେକ ଘରୁ ସଂଗ୍ରହ କରାଯିବାର ଗୋଟେ ଇଏ ଆସିଥିଲା, ଟଙ୍କା ଦେଇକି ଗୋବର କିଣ। କାହା ଘରେ 5 କିଲୋ ବାହାରିଲା, କାହା ଘରେ 10 କିଲୋ, ସେଟାକୁ ଗାଁରେ ଗୋଟେ ଜାଗା ଥିଲା, ପଞ୍ଚାୟତ ସ୍ତରରେ ବିକ୍ରି କରିବାର କନସେପ୍ଟ। ସରକାର ତାକୁ କିଣିଲେ, କିଣିକି ଆପଣଙ୍କର ଜୈବିକ ଖତ କରିକି ମାର୍କେଟକୁ ପୁଣି ଛାଡ଼ିଲେ। ତ ସବୁଠୁ ମାନେ ଯଦି ଗୋ ସୁରକ୍ଷା ପାଇଁ କିଏ କାମ କରିଛି, ତାକୁ ଗୋଟେ ଶିଳ୍ପର ମାନ୍ୟତା ଦେଇଛି, ଲୋକଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି, ସେଟା ଛତିଶଗଡ଼ର ଭୂପେଶ ବାଘେଲ ସରକାର ସେଇ କାମ କରିଥିଲେ। ମଧ୍ୟପ୍ରଦେଶରେ ଆପଣଙ୍କର ଯଦି ମୁଁ ଘୋଟାଲା ଗୁଡାକ କଥା କହିବି, ସବୁଠୁ ବଡ ଦୁର୍ନୀତି ଏଇ ଯୋଉ ଗୋଶାଳା ମାନେ ଇଏରେ ଦୁର୍ନୀତିରେ ମଧ୍ୟପ୍ରଦେଶ ସରକାର, ବିଜେପି ସରକାର ଡୁବିକି ରହିଥିଲେ। ମୁଁ ଆପଣଙ୍କୁ ଦିଟା ଇନଷ୍ଟାଣ୍ଟ ଦଉଛି, ଜବଲପୁର ଆଉ ରେବାର।
ମୁଁ ଆସିବି, ମ୍ୟାଡାମ, ମ୍ୟାଡାମ, ମୋର
ଖାଲି ଏଇଟା ଟିକେ ସାରିଦିଏ ସାର୍, ଏଇଟା ଖାଲି ସାରିଦିଏ। ଯେତେବେଳେ ଗୋଟେ କଥାଟା ଉଠେଇଛି ସେଟା ସାରିଦିଏ। ଜବଲପୁର ଆଉ ରେବାରେ ଆପଣଙ୍କର 25ଟା ଗୋଶାଳା ଉପରେ ଯେତେବେଳେ ଅଡିଟ୍ କରାହେଇଥିଲା, ସେଥିରୁ ବାହାରିଥିଲା 12ଟା ଗୋଶାଳାରେ କୌଣସି ଗାଈ ନାହାନ୍ତି, ଆଉ 6ଟି ଗୋଶାଳା ଥିଲା, ସେମାନେ 68 ଲକ୍ଷ ଟଙ୍କା ଉଠେଇଥିଲେ ଗୋଟେ ବର୍ଷରେ ଗୋଶାଳା ପାଇଁ। ରେବାରେ ବି ସେଇ ସମାନ ଘଟଣା ହେଇଥିଲା। ଗୋଶାଳା ନାହିଁ, କିନ୍ତୁ ତା ନାଁରେ ସରକାରଙ୍କଠୁ ପ୍ରୋତ୍ସାହନ ନିଆହେଇଛି। ତ ଏଇଥିରୁ ଭାବନ୍ତୁ ଯେ ଆପଣ ସରକାର ତ କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଆମେ ପ୍ରୋତ୍ସାହନ ଦଉଛୁ, କିନ୍ତୁ ପ୍ରକୃତରେ ସେଟା ବିନିଯୋଗ କେମିତି କହୁଛି? ଗାଈଟିଏ ଖାଇଲେ ବଞ୍ଚିବ। ଆମେ ଯେମିତି ମଣିଷ ମାତା ଖାଇଲେ ବଞ୍ଚିବ, ସେଇ ଘଟଣା।